କୃଷକ ଆନ୍ଦୋଳନଟି ଯେଉଁ ଚାଲିଛି ସାରା ଦେଶରେ, ବିଜେପି ବାଲା ଡ୍ରାମା କରୁଛନ୍ତି। ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ଆଜି କହିଲେ ଏ କଥାଟି, କ'ଣ କରୁଥିଲେ 60 ଦିନ ହେଲା? କିନ୍ତୁ ତାଙ୍କର ମୂଳ ସମସ୍ୟାଟି ଯେଉଁଟାକି ଆମମାନଙ୍କ ଭିତରେ ସନ୍ଦେହ ରହୁଛି ଯେ ଏମ୍ଏସ୍ପିକୁ ଆଇନରେ ସ୍ଥାନ ଦେଇନାହାନ୍ତି, ଥିଲା, ଅଛି, ରହିବ ମୁହଁରେ କହୁଛନ୍ତି। ବର୍ତ୍ତମାନ ଏମ୍ଏସ୍ପିର ଇନଭଲଭମେଣ୍ଟଟା କ'ଣ? To protection to farmers about their price. ସେମାନେ ଯେଉଁ କର୍ପୋରେଟ୍ ହାଉସ୍କୁ ତାକୁ ଟ୍ରାନ୍ସଫର୍ କରିଦେବେ ବୋଲି ଚେଷ୍ଟା କରୁଛନ୍ତି, ହାଉ will be stop? ଏଇଟା ବନ୍ଦ ହେବ କେମିତି? ଗୋଟିଏ ଧାଡ଼ି ତ ଆଇନ କରିଦିଅନ୍ତେ ଯେ ଏମ୍ଏସ୍ପି ରହିବ, ଏମ୍ଏସ୍ପି ତଳକୁ ଯିଏ କିଣିବ ତାକୁ ପନିସିବଲ୍ କରିଦେଲେ ତ ପ୍ରୋବ୍ଲେମ୍ ଓଭର ହେଇଯାନ୍ତା। ବେଶୀ କିଛି କରିବା ଦରକାର ନାହିଁ ମୋ ମତରେ। ଏବେ ଚାଷୀମାନେ ପ୍ରୋଟେକ୍ଟେଡ଼ ନୁହେଁ, ଓଭର ପ୍ରଡକ୍ସନ୍ ତ ହେଉଛି, ପ୍ରଡକ୍ସନ୍ ତ ବଢ଼ୁଛି। ଯେଉଁ ଦେଶ ଖାଇବାକୁ ପାଉନଥିଲା, ଚାଉଳ ଗହମ ନଥିଲା, ଆମେ ଫୁଡ଼ କ୍ଷେତ୍ରରେ ଜବାହରଲାଲ ନେହେରୁଙ୍କ ଟାଇମ୍ରୁ ଲାଲ ବାହାଦୁର ଶାସ୍ତ୍ରୀ ଫୁଡ଼ ସଫିସିଏଣ୍ଟ ହେଲାଣି, ସେଠୁ ଏମ୍ଏସ୍ପି ତ ଲାଲ ବାହାଦୁର ଶାସ୍ତ୍ରୀ ଆରମ୍ଭ କରିଥିଲେ ନା। ତେଣୁ ଏମ୍ଏସ୍ପି କି କ'ଣ ପ୍ରୋଟେକ୍ସନ୍ ଅଛି ଏପର୍ଯ୍ୟନ୍ତ? ସେ ଆଇନରେ ଅଛି କିଛି ପ୍ରୋଭିଜନ୍? ଖାଲି ଭାଷଣରେ କହୁଛନ୍ତି। କାହିଁକି ସେଟା ପ୍ରୋଟେକ୍ସନ୍ ଦେବ? କାରଣ ସେଟା ଦେଇଦେଲେ କର୍ପୋରେଟ୍ ହାଉସ୍ ମାନଙ୍କର ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟଟା ଅଛି, that will not be serve. ଯଦି କହିଲ ଜଣେ ଚାଷୀ ଫ୍ରିଲି ଯୁଆଡ଼େ ଯାଇପାରିବ, ଯାହା ଇଚ୍ଛା ରେଟ୍ରେ ସେ ବିକିପାରିବ, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି କହିଛି ଛତିଶଗଡ଼କୁ ଧାନ ଯାଇପାରିବନି? ସମାଧାନର ସୂତ୍ର ବାହାର କରିବାର କର୍ତ୍ତବ୍ୟ ହେଲା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର। ଆଗେ ଏଗ୍ରିକଲଚରଟା କାହା ସବଜେକ୍ଟ ମୋତେ କୁହନ୍ତୁନି, ଷ୍ଟେଟ୍ର ନା ସେଣ୍ଟରର? ସେ ଯେଉଁ ଏତେ ବଡ଼ ଆଇନଟେ କଲେ, କେଉଁ ଷ୍ଟେଟ୍ର ଓପିନିଅନ୍ ନେଇଛନ୍ତି? କେତେଟା ଷ୍ଟେଟ୍ର ଓପିନିଅନ୍ ନେଇଛନ୍ତି? ତ ନେଇନାହାନ୍ତି। ଗୋଟେ ଆର୍ବିଟ୍ରାଲି ଏବେ ନେବେ, କୁମ୍ଭୀର ନେଇକି ମଝି ନଈରେ କଲା ବେଳକୁ ଏବେ ନେବେ କହୁଛନ୍ତି।
ଆନ୍ଦୋଳନ ପ୍ରଭାବ କି ସାର୍, ଏଇଟା ସରକାରଙ୍କ ଉପରେ ଚାପ କି ଚାଷୀମାନଙ୍କର?
ନ୍ୟାଚୁରାଲି ଯେଉଁଠି 60-70% ଲୋକ ଯେଉଁ ଇକୋନୋମି ଉପରେ ଡିପେଣ୍ଡ କରନ୍ତି, ସେଇଟା ଯେଟା ଆଫେକ୍ଟେଡ଼ ହେବାକୁ ଯାଉଛି, ସେମାନେ କରୁଛନ୍ତି, ସବୁ ଦଳ ସମର୍ଥନ କରୁଛନ୍ତି। ଏକା କ'ଣ ବିଜେପି ଦଳ ଅଛନ୍ତି? ଇଏ ଚୁପଚାପ ମଧ୍ୟ ହାତ ଟେକିଦେଲେ ଆମର ବିଜେଡ଼ି ସରକାର ସେଠି ତ ହାତ ଟେକି ଦେଇଥିଲେ, ଏଇଟା ପୁଣି ଛତିଶଗଡ଼କୁ କାହିଁକି ବାହାର କରୁଛ? ଆମ ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟର ଲୋକେ ଛତିଶଗଡ଼ ଯାଇକି 2500 ଟଙ୍କାରେ ସେ ବିକିପାରନ୍ତେ। ଇଏ ପ୍ରତାରଣା କରୁଛନ୍ତି। ନବୀନ ବାବୁ ନିଜେ ସବୁ ଦଳ ମିଶି ଆସେମ୍ବଲିରେ ରିଜଲ୍ୟୁସନ୍ କରିଥିଲେ କି ନାହିଁ ଯେ 2930 ଟଙ୍କା ମିନିମମ୍ ପ୍ରାଇସ୍ ହେବା ଉଚିତ? ନବୀନ ବାବୁ କରିଥିଲେ ନା ଆଉ କିଏ କରିଥିଲେ? ଆମେ ବି ତ କଂଗ୍ରେସ ବାଲା ବି ସେଥିରେ ସମର୍ଥନ ଜଣେଇଥିଲୁ। କାହିଁ ଗୋଟିଏ ଟଙ୍କା ଦେଇଛନ୍ତି 21 ବର୍ଷ ଭିତରେ ଚାଷୀଙ୍କୁ? 1 ରୁପି। ଆଜି ସବୁ ମଣ୍ଡିରେ ବା ସୋସାଇଟି ମାନଙ୍କରେ, ଲ୍ୟାମ୍ପ ମାନଙ୍କରେ ଯେଉଁ ହୀନସ୍ତା ସବୁ ହେଉଛନ୍ତି ଚାଷୀ, ଏ ବର୍ଷ ଭଲ ଧାନ ହେଇଛି ବି କ'ଣ ଅବସ୍ଥା କ'ଣ? ଇଏ ସାରା ଭାରତବର୍ଷର ଚାଷୀଙ୍କୁ ମାରି ତିନିଟା ଆଇନ କରି ବିଜେପି ବାଲା ଯାଇକି ସମ୍ବଲପୁରରେ ଯାତ୍ରା କରୁଛନ୍ତି। What is the purpose?
ଉଭୟ ପ୍ରତାରଣା କରୁଛନ୍ତି।
ଉଭୟ। ମୁଁ ସେଇଥିପାଇଁ ସବୁବେଳେ ପା କହୁଛି, ପ୍ରଚାର, ପ୍ରତିଶ୍ରୁତି, ପ୍ରତାରଣା। ଇଏ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର, ଏ ତିନିଟା 3P, ତା ସାଙ୍ଗକୁ ଗୋଟେ ଜୋଟିବ କିନ୍ତୁ କରପସନ୍। 3P ସରକାର ଯେଉଁ ଚଲେଇଛନ୍ତି, ST କ'ଣ କି ଟି ସରକାର କରୁଛନ୍ତି, ଇଏ 3P ସରକାର ଚାଲିଛି, କରୁଛନ୍ତି ଯାତ୍ରା। ମାନେ ଓଡ଼ିଶାର ଚାଷୀଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ this is their plan. କଂଗ୍ରେସର ସ୍ଥିତି ଆମେ ମଧ୍ୟ ସେଇ ରୂପରେ, ଆମେ ତିନିଟା ବିଲ୍କୁ ଅପୋଜ କରି ସେଥିରେ ଚାଷୀମାନଙ୍କର ଯେଉଁ କ୍ଷତି ହେବାକୁ ଯାଉଛି ସେ ବିଷୟ ନେଇ ଆମେ ସବୁ ଜିଲ୍ଲା ସ୍ତରରେ ଆମର ଯେମିତି ଭାବରେ ଡେମନଷ୍ଟ୍ରେସନ୍ କରିବା କଥା କରାଯାଇଛି। ଏବଂ ଯେଉଁ ବିଜେପି ବାଲା ଯେଉଁ ଯାତ୍ରା କରୁଛନ୍ତି, ସେ ଯାତ୍ରା କେବଳ ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ କରାହେଉଛି। ପ୍ରକୃତ ସମସ୍ୟା ସମାଧାନ କରିବା ପାଇଁ ତାଙ୍କର କ'ଣ ସଜେସନ୍ ଅଛି? ସେ କ'ଣ କହୁଛନ୍ତି? ଖାଲି କାଟି ଛାଟି କାଟ ଆଉ ସବୁ ଜିନିଷ କିଣ, ଏଇ ତ।
ଲୋକଙ୍କୁ ସାର୍ ବୁଝେଇବେ, ଘରେ ଘରେ ବୁଝେଇବେ, ଏଇଟା ବୁଝନ୍ତୁ ଲୋକେ।
ଆମେ କହିବୁ, ଲୋକ ପବ୍ଲିକ ଓପିନିଅନ୍ ଆମେ କ୍ରିଏଟ୍ କରିବୁ, ସତ୍ୟ କ'ଣ।
ଆମର ଆନ୍ଦୋଳନ ବା ଆମର ବକ୍ତବ୍ୟ, ଆମର ଉଦ୍ୟମ କେବଳ ସତ୍ୟ ଉପରେ ଆଧାରିତ, ଯେଉଁ କଥା ଉପରେ ପ୍ରକୃତରେ ଓଡ଼ିଶାର ଚାଷୀମାନଙ୍କ ଉନ୍ନତି ହେବ। ସେଇ କଥାଟା ବିଜେପି ଭାଇମାନଙ୍କୁ ଟିକେ ପଚାରନ୍ତୁ। ଆମକୁ ପଚାରିଲେ ପ୍ରଶ୍ନର ଉତ୍ତର ଆମେ କେମିତି ଦେବୁ? ମୁଁ ଗଣିତ ପରୀକ୍ଷାରେ ଆପଣ ମୋତେ ସାହିତ୍ୟ ପଚାରିବେ, କେମିତି ହେବ? ଏ କାର୍ଯ୍ୟଟି ଯଦି ସରକାର କରିବେ ବୋଲି ଚିନ୍ତା କରୁଛନ୍ତି, ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହଉ 21 ବର୍ଷ ପରେ ତାଙ୍କର ବୁଦ୍ଧି ପଶିଛି
ଭୋଟରଙ୍କୁ ଆକୃଷ୍ଟ କରିବା କଣ?
ଏଇ କାର୍ଯ୍ୟଟି କରିବା ପାଇଁ। ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଯୁବକମାନଙ୍କ ପାଇଁ ଖେଳକୁ ଉତ୍ସାହିତ କରିବା ପାଇଁ ଓଡ଼ିଶାରେ କିଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା? ସ୍ପୋର୍ଟସ ହଷ୍ଟେଲ କରିକି ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ସ୍ପୋର୍ଟସ ହଷ୍ଟେଲ କିଏ ତିଆରି କରିଥିଲା? ଯେଉଁ ଜିଲ୍ଲାରେ ଯେଉଁ ଖେଳଟି ଭଲ ରକମ କରନ୍ତି, ସେ ଜିଲ୍ଲାର ପିଲାମାନଙ୍କୁ କେଉଁଠି ଫୁଟବଲ ହେଉ, କେଉଁଠି ହକି ହେଉ, କେଉଁଠି ଯାହା ହେଉ, ସେ କାର୍ଯ୍ୟକ୍ରମଟି କିଏ ଆରମ୍ଭ କରିଥିଲା? ସେତେବେଳେ ଏତେ ଅର୍ଥ ନଥିଲା, ତଥାପି କଂଗ୍ରେସ ସମୟରେ ଏ କଲଚରଟା ଆରମ୍ଭ କରାଯାଇଛି ଯେ ପ୍ରତ୍ୟେକ ଜିଲ୍ଲାରେ ସ୍ପୋର୍ଟସ ହଷ୍ଟେଲ କରି ସ୍ଥାନୀୟ ପିଲାଙ୍କୁ ଉତ୍ସାହିତ କରି ଖାଇବା ପିଇବାକୁ ଦେଇ ହଷ୍ଟେଲ ରଖି ସ୍ପୋର୍ଟସ ବିଷୟରେ ଇଏ କରିବା ପାଇଁ। ମୁଁ କହିବାକୁ ଚାହେଁ, ଏ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି ଆରମ୍ଭ କରିଛି କଂଗ୍ରେସ ଦଳ, ଇଏ ତାକୁ କେବଳ ଆଉ ଟିକେ ଡେଭଲପ୍ କରିବା ପାଇଁ।
ନାଇଁ, ସିଏ ତ ଆପଣ ପ୍ରୋତ୍ସାହିତ କରୁଥିଲେ, ଏ ସରକାର କରୁନାହାନ୍ତି। ବିଜୁ ଜନତା ଦଳ ପ୍ରିମିୟର ଲିଗ୍ ମାନେ ପ୍ରତ୍ୟେକ ଯୁବ ଛାତ୍ରଙ୍କୁ ଯୋଡ଼ିବେ, ସେ ବିଜେଡି ସାଙ୍ଗରେ ରହିବେ, ଆଉ କଂଗ୍ରେସ ନାହିଁ, ବିଜେପି ନାହିଁ।
ଏକା କଥା।
ଆପଣ ଗଲେ ବି ଯୁବ ଛାତ୍ରଙ୍କୁ ଆଉ ପାଇବେନି।
ଶୁଣନ୍ତୁ, ଆମେ ସେଟାକୁ ସରକାରୀ ସ୍ତରରେ କରିଥିଲୁ।
ରାଇଟ୍
ଯେଉଁ ସ୍ପୋର୍ଟସ ହଷ୍ଟେଲ ପ୍ରତ୍ୟେକ ଜିଲ୍ଲାରେ ତିଆରି କରିବା, ସେ ଜିଲ୍ଲାର ପିଲାମାନଙ୍କୁ ସ୍ପୋର୍ଟସରେ ଉତ୍ସାହିତ କରିବା,
ରାଇଟ୍
ଖେଳକୁ
that is the idea of the Congress party.
right.
ଇଏ ତାକୁ ପାର୍ଟି ଲେଭେଲକୁ ନେଇଯାଉଛନ୍ତି। This is the different. ପଇସା ବହୁତ ଅଛି, ତା ମାଧ୍ୟମରେ ସେ ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏମାନଙ୍କୁ
ତାଙ୍କର ଉଦ୍ଦେଶ୍ୟ ସେମିତି, ଯେମିତି ଆପଣଙ୍କୁ ମହିଳାମାନଙ୍କୁ ପିଠା ପାଇଁ ଡାକିଥିଲେ, ଇଏ ଗୋଟେ ସେମିତି ଗୋଟେ ରାସ୍ତା। ଆଉ କ'ଣ
ଆପଣ କେମିତି ସମ୍ମୁଖୀନ ହେବେ? ଆପଣ କେମିତି ସମ୍ମୁଖୀନ ହେବେ?
କାହିଁକି ସମ୍ମୁଖୀନ ନେବୁ?
ସେ ତ ସବୁ ସମସ୍ତଙ୍କୁ ନେଇଯିବେ, ଆପଣ ସାଙ୍ଗରେ ତ କେହି ନଥିବେ।
ଆରେ ଶୁଣନ୍ତୁ, ଆମର ପ୍ରଶ୍ନ ହେଉଛି, ସେ 21 ବର୍ଷ ପରେ ତାଙ୍କର ଏ ଜ୍ଞାନ ଆସିଲା କି? ଭୋଟ ଆସୁଛି, ପଞ୍ଚାୟତ ଇଲେକ୍ସନ ଆସୁଛି, ତାପରେ ପରେ 2024ରେ ଆସିବ, ସେଥିପାଇଁ ତାଙ୍କର ଇଏ ଗୋଟେ କାର୍ଯ୍ୟକ୍ରମ,
ଜେନେରାଲ
ସାର୍
ଉଦ୍ଦେଶ୍ୟ କିଛି ନୁହେଁ। ବିଜୁ ଯେଉଁ ବିଜୁ ସେନାବାହିନୀ ନା କ'ଣ କରିଥିଲେ, ସବୁ ଯୁବ ବାହିନୀ କରିଥିଲେ, ଏଟା କୁଆଡ଼େ ଗଲା? ଅଛି ନା?
ଭୋଟରେ ହେଇଗଲା
ପଚାରୁଛି ପରା, କାହିଁ ତାଙ୍କ ପାଇଁ ପଚାରୁଛନ୍ତି ଆପଣ? ମୁଁ ଆପଣଙ୍କୁ ପଚାରୁଛି, ବର୍ତ୍ତମାନ ଯୁବ ବାହିନୀ ଅଛି, ସେମାନେ ଦରମା ପାଉଛନ୍ତି, କ'ଣ ପାଇଁ କରିଥିଲେ?
ହଁ ଅଛି ତ।
ଇଲେକ୍ସନ ପାଇଁ କରିଥିଲେ। ଇଏ ଗୋଟେ ଇଲେକ୍ସନ ଷ୍ଟାଣ୍ଡ। କାଗଜ କଲମରେ କେମିତି ସିଏ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି କହିପାରିବି ନାହିଁ। ଯେ ଶୁଣନ୍ତୁ,
କିନ୍ତୁ ସାର୍, ଇଣ୍ଡିଆ ଟୁଡେ ସର୍ଭେରେ ଅଲଗା ଆସିଛି।
ସିଏ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଗର୍ବ, ସେଥିପାଇଁ ମୁଁ ତାଙ୍କୁ ଜଣାଉଛି, ଅଭିନନ୍ଦନ ଜଣାଉଛି। କିନ୍ତୁ ମୁଁ ନିଜେ ବୁଝିପାରୁନାହିଁ, ଯେଉଁ ରାଜ୍ୟରେ ସବୁଠୁ ଗରିବ ରାଜ୍ୟ, ସବୁଠୁ ନାରୀ ନିର୍ଯାତନା ବେଶୀ, ସବୁଠୁ ଅନଏମ୍ପ୍ଲୟମେଣ୍ଟ ବେଶୀ, କୌଣସି ଶିଳ୍ପ ନାହିଁ, କୌଣସି ଜଳସେଚନ ଯୋଜନା ନାହିଁ, ଅଥଚ ସେ କିପରି ଭାବରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି? ସେ ଟ୍ରିକ୍ଟା ନବୀନ ବାବୁଙ୍କୁ ଜଣା ପଚାରିବେ, ମୁଁ କହିପାରିବିନି।
ସାର୍, ଏବି
ସେ ପରା କହିଲି, ମୁଁ ସେ କନଫ୍ୟୁଜନକୁ ଯିବାକୁ ଚାହୁଁନି। ଗୋଟେ ଜଣେ ଓଡ଼ିଆ ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ ଫାଷ୍ଟ ହେଇଛନ୍ତି କ୍ଲାସରେ ବୋଲି ଯେଉଁ ବାହାରିଛି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ମୁଁ ନିଜେ ବୁଝିପାରୁନାହିଁ, ସବୁଥିରେ ଓଡ଼ିଶାର ପଛରେ ଥାଇକି ସବୁଠୁ ଦୁର୍ବଳ ଯାଇ ଇଏ କେମିତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି? ଆପଣ ତ ଟିଭି ବାଲା ଖରବା କଲେ ଯାହାକୁ ମାନେ ତାକୁ ଏକ ନମ୍ବର କରିଦେବେ, 2 ନମ୍ବର କରିଦେବେ, 7 ନମ୍ବର କରିଦେବେ, ମାତ୍ର ଆମର କ'ଣ କହିବାର ଅଛି
ମାନେ ଆପଣ କହୁଛନ୍ତି ଟିଭିରେ ଏକ ନମ୍ବର, ରିଆଲିଟିରେ ଅଲଗା।
ନା? କେମିତି ହେଉଛନ୍ତି ସେ ରାସ୍ତାରେ ସିଏ ଜାଣିଛନ୍ତି। ମୁଁ ତ ମୋର ରାସ୍ତା ନାହିଁ ହେବା ପାଇଁ ମୁଁ କାହିଁକି ଏ ବିଷୟରେ ଚିନ୍ତା କରିବି? ଏକ ନମ୍ବର କେଉଁଥିରେ? ଆଉ ଓଡ଼ିଶାର ବିକାଶ କରିବାରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏକ ନମ୍ବର। ଓଡ଼ିଶାର ବିକାଶ ଦିଗରେ ଯାହା କରାହେଇଛି, କଂଗ୍ରେସ ଦଳ ହିଁ ଏକ ନମ୍ବର, ଅନ୍ୟ କୌଣସି ଦଳ ସେ ସ୍ଥାନ ନେଇପାରିବେ ନାହିଁ ଏପର୍ଯ୍ୟନ୍ତ ଓଡ଼ିଶାରେ।
ଗତକାଲି।
ଯେଉଁ କାମ କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, କର୍ମନିଯୁକ୍ତି କୁହନ୍ତୁ, ଶିଳ୍ପ କୁହନ୍ତୁ, କଂଗ୍ରେସ ଦଳ ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର। ସେଇଟା ଆମ ଦଳର କଥା। ଆମ ଦଳରେ ଯେତେବେଳେ ଆମର ଟେମ୍ପୋରାରୀ ସୋନିଆଜୀ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଆମର କିଏ ପରମାନେଣ୍ଟ ହେବ, ପୁଣି CWC reconstruction ହେବ, ଦଳକୁ ମଜବୁତ କରିବା ପାଇଁ ସିଏ ଗୋଟେ ଆମ ଦଳ ତରଫରୁ ଉଦ୍ୟମ ହେଉଛି।
ସଭାପତି
କିନ୍ତୁ ରାଜ୍ୟରେ ସାର୍ ଆପଣ ଦେଖ କମିଟି ନାହିଁ, ଏ ଜାଗାରେ ପିସିସି କାର୍ଯ୍ୟକର୍ତ୍ତାଙ୍କର କମିଟି ହେଇପାରିଲା ନାହିଁ, ଆପଣ କେମିତି କ'ଣ ଆଗେଇବେ?
କେମିତି କୁହନ୍ତୁ କମିଟି ନାହିଁ ବୋଲି ଆପଣଙ୍କୁ କିଏ କହିଲା?
ନାହିଁ ବା ଆପଣ କମିଟି କାର୍ଯ୍ୟକର୍ତ୍ତା କମିଟି ଅଛି କ'ଣ?
କିଏ କହିଲା? ଆମର DCC president ହେଇଗଲେଣି, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସରିଲାଣି।
ହଁ,
ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଲା ପରେ ଡିଷ୍ଟ୍ରିକ୍ଟ କମିଟି ବର୍ତ୍ତମାନ ତିଆରି ହେଉଛି। ଏ 30 ତାରିଖ ଭିତରେ ସରିଯିବ, ତାପରେ ପିସିସି ହେବ। ଯାହା ହାଇକମାଣ୍ଡ ନିଷ୍ପତ୍ତି କରିବ ସେଇ ଅନୁସାରେ ଦଳ ଚାଲିବ। ଆମ ଘରେ କ'ଣ କାମ କରୁଛୁ, କ'ଣ ଆପଣଙ୍କୁ ଜଣେଇକି କାମ କରୁଛୁ?
ହେଲା ଆକ୍ଟିଭିଟି କାହିଁ କିଛି ତ ଦେଖାଯାଉନି, ରିଫ୍ଲେକ୍ଟ ହଉନି, ଆଉ
ଆପଣ କ'ଣ ଆପଣଙ୍କୁ ଜଣେଇବା ଆମର କର୍ତ୍ତବ୍ୟ?
ରିଫ୍ଲେକ୍ଟ ହଉନି କିଛି।
ଆମର ସରିଲେ କାମ ଆପଣଙ୍କୁ ଜଣେଇବୁ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।